Sulagna and I'm back with the story. ବହୁତ ବର୍ଷ ତଳର କଥା। ଗୋଟେ ବିଦ୍ୟାଳୟରେ ପାଠପଢ଼ା ଚାଲିଥାଏ। ବାହାରେ ବହୁତ ବର୍ଷା ହେଉଥାଏ। ସାର୍ ଏମିତି ଗୋଟେ ବ୍ରେକ୍ ନେବା ପାଇଁ ପକେଟରୁ 100 ଟଙ୍କା କାଢ଼ିଲେ ଆଉ ସବୁ ପିଲାଙ୍କୁ ପଚାରିଲେ, ପିଲାମାନେ, ଯଦି 100 ଟଙ୍କା ଦେବି କ'ଣ କରିବ? କିଏ କହିଲା ମେଳା ଦେଖିବାକୁ ଯିବି, କିଏ କହିଲା ମାମୁଁ ଘରକୁ ଯିବି, କିଏ କହିଲା ଯାହା ଇଚ୍ଛା ହେବ ସବୁ ଖାଇବି, ଆଉ କିଏ କହିଲା ଖେଳଣା କିଣିବି। ଗୋଟେ ପିଲା କିନ୍ତୁ ମନ ଦୁଃଖରେ ବସିଥିଲା। ସାର୍ ପଚାରିଲେ, ଆରେ ତୁ କ'ଣ କରିବୁ? ପିଲାଟି କହିଲା, ସାର୍, ମାଆଙ୍କ ଦେହ ଭଲ ନାହିଁ, ତାଙ୍କ ପାଇଁ ଔଷଧ କିଣିବି। ସାର୍ କହିଲେ, ବାପା ନେଇ ଆସିବେନି? ତୁ କାହିଁ ଚିନ୍ତା କରୁଛୁ? ପିଲାଟି କାନ୍ଦ କାନ୍ଦ ହେଇଗଲା। କହିଲା, ସାର୍, ମୋ ବାପା ନାହାନ୍ତି। ମୋର ଇଚ୍ଛା ମୁଁ କେମିତି ଜଲ୍ଦି ପାଠ ପଢ଼ିକି ବଡ଼ ମଣିଷ ହେଇଯିବି ଆଉ ମୋ ମାଆଙ୍କର ସବୁ ଯତ୍ନ ନେବି। ସାର୍ଙ୍କ ଆଖି ବି ଓଦା ହେଇଗଲା। ସିଏ 100 ଟଙ୍କା ପିଲାକୁ ଦେଲେ। କହିଲେ, ଯା, ମାଆଙ୍କ ପାଇଁ ଔଷଧ କିଣିବୁ। ଯେବେ ଜୀବନରେ ପାଠଶାଠ ପଢ଼ି ବଡ଼ ମଣିଷ ହେଇଯିବୁ, ଏଇ 100 ଟଙ୍କା ତୋ ଉପରେ ଉଧାର ରହିଲା, ମୋତେ ମନେକରି ଫେରିଦେବୁ, ହେଲା। 20-25 ବର୍ଷ ବିତିଗଲା। ଗୋଟେ ଦିନ ଏମିତି ବର୍ଷା ହେଉଥାଏ। ସେଇ ସାର୍ କ୍ଲାସ୍ରେ ପାଠ ପଢ଼ଉଥାନ୍ତି ଆଉ ବାହାରେ ଗୋଟେ ଧଳା ଗାଡ଼ି, ଯାହା ଉପରେ ନାଲି ବତି ଲାଗିଛି, ଆସିକି ରହିଲା ଆଉ ଜିଲ୍ଲାପାଳ ମହୋଦୟ ସେଥିରୁ ବାହାରିଲେ। ଆସିକି କ୍ଲାସ୍କୁ ଆସିଲେ ଆଉ ସାର୍ଙ୍କୁ ମୁଣ୍ଡିଆ ମାରିକି 100 ଟଙ୍କା ଫେରେଇଲେ। ସାର୍ କିଛି ବୁଝିପାରିଲେନି। କହିଲେ, ଆପଣ କିଏ? କହିଲେ, ସାର୍, ମୁଁ ସେଇ ପିଲା ଯାହାକୁ ଆପଣ 25 ବର୍ଷ ତଳେ 100 ଟଙ୍କା ଦେଇଥିଲେ ମାଆଙ୍କର ଯତ୍ନ ନେବା ପାଇଁ ଆଉ କହିଥିଲେ ଯେବେ ବଡ଼ ମଣିଷ ହେବ ମୁଁ ସେବେ ପଇସା ଫେରେଇବି। ଯଦି ଆପଣ ପଇସା ମୋତେ ଏମିତି ଦେଇଦେଇଥାନ୍ତେ, ହୁଏତ ମୁଁ ଆଜି ଜିଲ୍ଲାପାଳ ହେଇପାରିନଥାନ୍ତି। କିନ୍ତୁ ଆପଣଙ୍କ 100 ଟଙ୍କା ଫେରିବାର ଥିଲା ଆଉ ବଡ଼ ମଣିଷ ହେବାର ପ୍ରତିଶ୍ରୁତି ବି ଆପଣଙ୍କୁ ଦେଇଥିଲି। ସେଥିପାଇଁ ମନ ଲଗେଇକି ପାଠ ପଢ଼ିଲି ଆଉ ଆଜି ମୁଁ ଏ ଜିଲ୍ଲାର କଲେକ୍ଟର। ଆପଣଙ୍କ ପଇସା ଆଉ ଆଶୀର୍ବାଦ ଦୁଇଟା ଯାକ ଫେରାଇବାକୁ ଆସିଛି। ଜୀବନରେ ଆହୁରି ଆଶୀର୍ବାଦ ଦିଅନ୍ତୁ କି ମୁଁ ଜୀବନରେ ବଡ଼ ମଣିଷ ହୁଏ, ଏଇ ଜିଲ୍ଲାର, ରାଜ୍ୟର ନାଁ ରଖେ। ପିଲାମାନେ, ଯାହା ବି ତୁମେ କରିବାକୁ ଚାହୁଁଛ ନା, ଯଦି ମନ ଲଗେଇକି କରିବ, ତାହେଲେ କେଉଁ ସ୍ୱପ୍ନ ବଡ଼ ନୁହଁ, କିଛି କାମ ଅସାଧ୍ୟ ନୁହଁ। ଯେମିତି ସାନ ପିଲାଟି ଦିନେ କଲେକ୍ଟର ହେଇପାରିଲା, ତମେମାନେ ବି ନିଜର ସବୁ ସ୍ୱପ୍ନ ପୂରଣ କରିପାରିବ ଆଉ ନିଜ ଟିଚର, ନିଜ ବାପା ମାଆଙ୍କର ନାଁ ନିଶ୍ଚୟ ରଖିବ। କେମିତି ଲାଗିଲା ଆଜିର କାହାଣୀ? ଯଦି ଭଲ ଲାଗିଛି ମୋତେ ଜଣେଇବ ଆଉ ତିତଲିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ବାଏ, ଟେକ୍ କେୟାର। ଦେଖା ହେବ ନେକ୍ସଟ ଟାଇମ୍ ଆଉ ଗୋଟେ ଖାସ୍ କାହାଣୀ ସହିତ। Love you all.